କାହିଁକି ବାରମ୍ବାର ଉପାସରେ ଲିଙ୍ଗରାଜ ମହାପ୍ରଭୁ? ଏ ପ୍ରଶ୍ନ ସମସ୍ତଙ୍କୁ ଆନ୍ଦୋଳିତ କରୁଛି। ଗତକାଲି ମଧ୍ୟ ଏ ପ୍ରସଙ୍ଗ ଉପରେ ଆମେ ବ୍ୟାପକ ସମୟ ଧରିକି ତର୍ଜମା କରିଥିଲୁ। ତାପରେ ମଧ୍ୟ ଆଶା କରୁଥିଲୁ ଯେ ପ୍ରଶାସନିକ ସ୍ତରରେ ଗୋଟିଏ ଆର ନିର୍ଯାସ ବାହାରିବ, ଗୋଟିଏ ନିଷ୍କର୍ଷ ଆସିବ ଏବଂ ଖୁବ୍ ଶୀଘ୍ର ଏହି ବିବାଦର ସମାଧାନ ହେବ। କିନ୍ତୁ ବିବାଦର ସମାଧାନ ହେବ କ'ଣ, ବିବାଦ ଆହୁରି ଲମ୍ବି ଲମ୍ବି ଯାଉଛି। ତେଣୁ ଏ ପ୍ରଥମ ଥର ଏ କଥା ଘଟୁନାହିଁ, ବାରମ୍ବାର ଏ କଥା ଘଟୁଛି, ବର୍ଷ ପରେ ବର୍ଷ ଏପରି ବିଲକ୍ଷଣକୁ ଆମେ ଦେଖୁଛେ। କିନ୍ତୁ ପ୍ରଶ୍ନ ଉଠୁଛି ଯେ ସେବାୟତମାନଙ୍କର ଏ ପ୍ରକାର ବ୍ୟବସ୍ଥାକୁ ନେଇକି ପ୍ରଶାସନ ଆହୁରି ଆଭିମୁଖ୍ୟକୁ କଡ଼ା କରିବା ଦରକାର ରହିଛି, ଆବଶ୍ୟକତା ରହିଛି। ଯଦିଓ ଚେତାବନୀ ଦେଇଛନ୍ତି ଆଇନ ମନ୍ତ୍ରୀ ଯେ ଖୁବ୍ କଡ଼ା ଭାଷାରେ ସେ କହିଛନ୍ତି, ଆଗାମୀ ଦିନରେ ଯଦି ଏପରି କରାଯିବ ତାହେଲେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ସରକାର ନିଶ୍ଚିତ ଭାବେ ନେବେ। ଏବଂ ଗୋଟେ ଭଲ ସଂକେତ ଆ ଭିତରେ ମଧ୍ୟ ଆସିଛି, ଯାହାକୁ ନେଇକି ଆମେ ଗତକାଲି ତର୍ଜମା କରୁଥିଲୁ ଯେ ଖୁବ୍ ଶୀଘ୍ର ଲିଙ୍ଗରାଜ ମନ୍ଦିର ପାଇଁ ମଧ୍ୟ ଗୋଟେ ଆଇନ ବ୍ୟବସ୍ଥା ଆସିବ, ସ୍ୱତ୍ୱଲିପି ନେଇ ଗଠନ ହେବ କମିଶନ, ହାଇକୋର୍ଟ ଅବସରପ୍ରାପ୍ତ ବିଚାରପତିଙ୍କୁ ନେଇ କମିଶନ ଗଠନ କରାଯିବ। 2 ମାସ ଭିତରେ କମିଶନ ରିପୋର୍ଟ ଦେବେ ଆଉ ଏହି ରିପୋର୍ଟ ଆଧାରରେ ସ୍ୱତ୍ୱଲିପି ଲାଗୁ କରାଯିବ। ଏହି ଘଟଣା ଏକ ଛୋଟ ସମସ୍ୟାକୁ ନେଇକି ଯେତେବେଳେ ସାମ୍ନାକୁ ଆସିଥିଲା, ତାକୁ ନେଇକି ତର୍ଜମା କରାଯାଉଥିଲା, ତାକୁ ନେଇକି ଦେଖାଯାଉଥିଲା। ଏନେଇ ସର୍କିଟ୍ ହାଉସ୍ରେ ଟ୍ରଷ୍ଟ ବୋର୍ଡର ଗୋଟିଏ ଜରୁରୀକାଳୀନ ବୈଠକ ବସିବ। ଟ୍ରଷ୍ଟ ବୋର୍ଡ ଏ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ନିଷ୍ପତ୍ତି ନେବ। ସେବାୟତମାନେ ସେବା ପୂଜା ଆରମ୍ଭ କରନ୍ତୁ। ଟ୍ରଷ୍ଟ ବୋର୍ଡ ସମସ୍ତ ସେବାୟତ ବନ୍ଧୁଙ୍କୁ ଅନୁରୋଧ କରିବ ତୁରନ୍ତ ସେବା ପୂଜା ଆରମ୍ଭ କରିବାକୁ। କୌଣସି ସମୟରେ ଯେଭଳି ନୀତିକାନ୍ତି ବନ୍ଦ କରି ଅଯୁକ୍ତିକର କଥା ଯାହାକୁ କୁହାଯିବ, ଯେ କୌଣସି ପ୍ରକାର ଏଭଳି ନ୍ୟାୟସଙ୍ଗତ କଥା ଅନ୍ତତଃ ନ ହେଉ, ସେଭଳି ଏକ ସ୍ଥିତି ନ ଆସିବା ପାଇଁ ମଧ୍ୟ ଟ୍ରଷ୍ଟ ବୋର୍ଡ ଦୃଢ଼ ନିଷ୍ପତ୍ତି ନେବେ। ତେଣୁ ଏଭଳି ଏକ ସ୍ଥିତି ଭିତରେ ନୀତିକାନ୍ତି ବନ୍ଦ କିଭଳି ନ ହେବ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି। ସେବା ପୂଜାରେ ସ୍ୱତ୍ୱଲିପିର ଯେଉଁ ଆଇନଗତ ଦିଗ ରହିଛି ତା ଦେହରେ ଅନେକ ସମସ୍ୟା ବି ରହିଛି, ତାକୁ ମଧ୍ୟ ତର୍ଜମା କରାଯାଉଛି। ଏଥିପାଇଁ ଖୁବ୍ ଶୀଘ୍ର ଅବସରପ୍ରାପ୍ତ ହାଇକୋର୍ଟ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏକ ସଦସ୍ୟ ବିଶିଷ୍ଟ କମିଶନ ସ୍ଥାପନ କରାଯିବ। ଏହାପରେ କମିଶନ ବିଭିନ୍ନ ନିଯୋଗ ସହିତ ସେ ନେଇ କଥା ହେବେ। ସେମାନଙ୍କଠାରୁ ତଥ୍ୟ ସଂଗ୍ରହ କରାଯିବା ପରେ ଯାହା ପୂର୍ବରୁ ବ୍ୟବସ୍ଥା ରହିଛି ତାକୁ ତର୍ଜମା କରାଯିବ ଏବଂ ଏହାପରେ କେଉଁ ସେବା କିଏ କରୁଥିଲେ ତାକୁ ନେଇକି ମଧ୍ୟ ଗୋଟେ ସ୍ପଷ୍ଟତା ଆସିବ। 2 ମାସ ଭିତରେ ଏହାର ସମ୍ପୂର୍ଣ୍ଣ ବିବରଣୀ ଆସିବ, ଗୋଟେ ଡ୍ରାଫ୍ଟ କରାଯିବ, ଯାହା ଆଗାମୀ ଦିନରେ ସ୍ୱତ୍ୱଲିପି ନେଇ କୌଣସି ଦ୍ୱନ୍ଦ୍ୱ ଅନ୍ତତଃ ରହିବ ନାହିଁ, କୌଣସି ପ୍ରକାର ସେଭଳି ବିଭ୍ରାଟ ଆସିବ ନାହିଁ। ଇଏ ଗୋଟିଏ ସ୍ପଷ୍ଟତା ଅନ୍ତତଃ ଆସିଯିବ, ଏତିକି ଆଶା କରାଯାଉଛି। ଯେତେବେଳେ ବି କୌଣସି ପ୍ରକାର ଅନ୍ତତଃ ସମସ୍ୟା ଏଭଳି ଉପୁଜିବ, କୌଣସି ପ୍ରକାର ବିବାଦ ଏଭଳି ସାମ୍ନାକୁ ଆସିବ, ସଙ୍ଗେ ସଙ୍ଗେ ରେଫରେନ୍ସ ହିସାବରେ ଆକୁ ନିଆଯିବ ଏବଂ ସଙ୍ଗେ ସଙ୍ଗେ ଆକୁ ସେଇ ହିସାବରେ ତର୍ଜମା କରାଯିବ। ଏଥିସହିତ ସେବାୟତମାନଙ୍କୁ ମଧ୍ୟ ନିବେଦନ କରାଯାଇଛି, ଯଦି କୌଣସି ପ୍ରକାର ଏଭଳି ବିଭ୍ରାଟ ଆସୁଛି ତାହେଲେ ମ୍ୟାନେଜମେଣ୍ଟ କମିଟିକୁ ସେମାନେ ଜଣାନ୍ତୁ, ନହେଲେ ଏହି ଆଳରେ ନୀତିକାନ୍ତି ବନ୍ଦ କରିବାକୁ ସରକାର ଆଦୌ ପ୍ରୋତ୍ସାହନ ଦେବେ ନାହିଁ। ଯଦି କୌଣସି ପ୍ରକାର ଏଭଳି ସ୍ଥିତି ଆସୁଛି, ସରକାର ସେଠି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ। ଆଗାମୀ ଦିନରେ ନୀତିକାନ୍ତି ବ୍ୟାଘାତ ଘଟିଲେ ଏଭଳି ଭାବେ ସରକାର ପଦକ୍ଷେପ ନେବେ, ଏକଥା ସ୍ପଷ୍ଟ କରିଦେଇଛନ୍ତି। ମନ୍ଦିରକୁ ନେଇ ଯେଉଁମାନେ ରାଜନୈତିକ ଅଭିସନ୍ଧି ସାଧିତ କରିବାକୁ ଚେଷ୍ଟା କରୁଛନ୍ତି ସେମାନେ ଏ ପ୍ରକାର ପ୍ରୟାସରୁ ବିରତ ରୁହନ୍ତୁ, ଏ ପ୍ରକାର କଥା କହିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଏବଂ ତମାମ ଦିଗକୁ ଯଦି ଦେଖିବା ତାହେଲେ ଇଏ ଗୋଟେ ସମାଧାନର ବାଟ ବାହାରୁଛି ବା ସମାଧାନର ବାଟ ହେଇପାରିବ ବୋଲି କୁହାଯାଇପାରିବ। ଏ ତମାମ ଦିଗକୁ ନେଇକି ଆଜି ଆମେ ପୁଣି ଥରେ ସମାଧାନର ଯେଉଁ ରାସ୍ତା ବାହାରିଛି, ଏ ରାସ୍ତା କେତେ ଦୂର ସମୟ ଉପଯୋଗୀ ଏବଂ କେତେ ଦୂର ଆମେ କହିବା ଉଚିତ ଆଧାର ତିଆରି କରିବ, ଉଚିତ ବାଟରେ ଏହାର ସମାଧାନ ହିଁ ତିଆରି କରିବ, ଏହା କୁହାଯାଇପାରିବ। ସେ ପ୍ରସଙ୍ଗକୁ ଆଲୋଚନା ଭିତରକୁ ନେବା। ଆମ ସହିତ ଅତିଥିମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମ ସହିତ ଉପସ୍ଥିତ ଅଛନ୍ତି ଡକ୍ଟର ଅଂଶୁମାନ କର, ଜଗନ୍ନାଥ ସଂସ୍କୃତି ଗବେଷକ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ବରିଷ୍ଠ ସାମ୍ବାଦିକ, ଦ୍ୟୁତିକୃଷ୍ଣ ପହି, ଆମର ସିନିୟର ରିପୋର୍ଟର ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରାଥମିକ ରିପୋର୍ଟ ମୁଁ ଟିକେ ଦ୍ୟୁତିକୃଷ୍ଣଙ୍କ ଠାରୁ ନେଇଯିବି। ଦ୍ୟୁତିକୃଷ୍ଣ, ଅପଡେଟ୍ ରଖିଦିଅନ୍ତୁ, ବର୍ତ୍ତମାନ ଗୋଟେ ସ୍ୱାଭାବିକ ସ୍ଥିତି ଆଡ଼କୁ ପରିବେଶର ସଂକେତ ଦେଉଛି କି, ପରିସ୍ଥିତି ଯାଉଛି କି?
ନିଶ୍ଚିତ ଭାବରେ ଆଶା କରିବା ସ୍ଥିତି ସ୍ୱାଭାବିକ ହେବ। ଯେଉଁ ନୀତିକାନ୍ତି ବନ୍ଦ ରହିଛି, ନୀତିକାନ୍ତି ଆଉ ଥରେ ଚାଲିବ। ଗତକାଲି ଠିକ୍ 5ଟା ବେଳେ ମଧ୍ୟ ଆମେ ଆଲୋଚନା କରୁଥିଲେ, କିନ୍ତୁ ଗତକାଲି 5ଟାରୁ ଏ 5ଟା ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରି ନାହିଁ। ତା ଛଡ଼ା ଯଦି ଦେଖିବା, ତା ପୂର୍ବରୁ ମଧ୍ୟ ଏ ସମସ୍ୟା ଲାଗିକି ରହିଛି। ବର୍ତ୍ତମାନ ସ୍ପେଶାଲ ସର୍କିଟ ହାଉସରେ ବୈଠକ ବସିଛି। ବୈଠକରେ ଜିଲ୍ଲାପାଳ, ଦେବୋତ୍ତର କମିଶନର, ପୂଜା ପଣ୍ଡା, ବ୍ରାହ୍ମଣ ନିଯୋଗ ଏ ସମସ୍ତେ ଉପସ୍ଥିତ ଅଛନ୍ତି, କିନ୍ତୁ ବଡ ନିଯୋଗର କୌଣସି ସଦସ୍ୟ ପ୍ରାୟ ଉପସ୍ଥିତ ନଥିବା ଆମେ ଯାହା ଦେଖିବାକୁ ପାଉଛୁ, କାରଣ ତାଙ୍କର ସମ୍ପାଦକ ସିଏ ନାହାନ୍ତି। ଯଦି ଆଉ କୌଣସି ସଦସ୍ୟ, ଖାଲି ସଦସ୍ୟ ଭିତରକୁ ଯାଇକି ଆଟେଣ୍ଡ କରିଥିବେ, ସିଏ ଅଲଗା କଥା, କିନ୍ତୁ ବଡ ନିଯୋଗ ପ୍ରାୟ ଏ ବୈଠକରେ ବର୍ତ୍ତମାନ ପାର୍ଟିସିପେଟ୍ କରିନାହାନ୍ତି। କିନ୍ତୁ ଅଲଗା ଯେଉଁ ସେବାୟତ ମାନେ ଅଛନ୍ତି ନିଯୋଗ, ସେମାନେ ସମସ୍ତେ ଏଇଠି ଉପସ୍ଥିତ ଅଛନ୍ତି, ଆଲୋଚନା ଚାଲିଛି। ଏବଂ ଜଷ୍ଟ କିଛି ସମୟ ପୂର୍ବରୁ ଆମର ଡିସ୍କସନ ଆରମ୍ଭ ହେବା ପୂର୍ବରୁ ବ୍ରାହ୍ମଣ ନିଯୋଗ ଯେଉଁ ସମ୍ପାଦକ ବିରଞ୍ଚି ନାରାୟଣ ପତି, ସେ ଉପରୁ ତଳକୁ ଆସିଥିଲେ ଏବଂ ମୁଁ ଚେଷ୍ଟା ବି କରୁଥିଲି ତାଙ୍କର କିଛି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ଗଣମାଧ୍ୟମକୁ ମଧ୍ୟ ଗୋଟେ ସୀମାରେଖା ରଖାଯାଇଛି, ତାରି ଏପଟକୁ ଆମେ ଅଛୁ। କାରଣ ତାଙ୍କ ସହିତ ବର୍ତ୍ତମାନ ମିଟିଂ କ'ଣ ଆଲୋଚନା ଚାଲିଛି, ମିଟିଂର ଭିଜୁଆଲ ମଧ୍ୟ ନେବା ପାଇଁ ଦିଆଯାଇ ନାହିଁ। ତେଣୁ ଆମେ ଆଶା କରିବା ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି, ଯେଉଁ ବୈଠକକୁ ଆଶା କରାଯାଉଥିଲା, କାରଣ 2 ଦିନ ଧରିକି ଠାକୁର ଯେତେବେଳେ ଉପବାସରେ ଅଛନ୍ତି, ଇଏ ଗୋଟେ ସମସ୍ତଙ୍କ ଚିନ୍ତାର ବିଷୟ। ଯେଉଁ ସେବାୟତ ମାନେ ଶହ ଶହ ବର୍ଷ ଧରିକି ପୂଜା କରି ଆସୁଛନ୍ତି, ସେମାନଙ୍କର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ରହିଛି ଯେ ମହାପ୍ରଭୁ ଲିଙ୍ଗରାଜ କିଭଳି ଭାବରେ ଉପବାସ ନ ରୁହନ୍ତୁ, ସେମାନେ ତାଙ୍କର ନୀତିକାନ୍ତି କେମିତି ବିଭ୍ରାଟ ନ ହେଉ, ତାକୁ ଦୃଷ୍ଟିରେ ସବୁବେଳେ ରଖାଯିବା ଉଚିତ। କିନ୍ତୁ କାହିଁକି ଏପରି ପୁଣି ହେଲା? 12 ମାସ 13 ଜାତରେ ଆମେ ଦେଖିଛନ୍ତି କପିଳେଶ୍ୱର ଠାକୁରଙ୍କ ସହିତ ମଧ୍ୟ ବିବାଦ, ସେ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇପାରିଲା ନାହିଁ। ଅଲଗା ଯେଉଁ ନୀତିକାନ୍ତି ଦେଖିବା, କେତେବେଳେ ଠାକୁର ଚନ୍ଦନ ଚାପ ଖେଳିବାକୁ ଆସିଲା ବେଳେ ସେଠି ମଧ୍ୟ ବିବାଦ ଦେଖା ଦେଇଥାଏ। ରୁକୁଣା ରଥ ଯେତେବେଳେ ଗଡ଼ିବ ତାର ଦିନେ ଦୁଇ ଦିନ ପୂର୍ବରୁ ମଧ୍ୟ ବିବାଦ ଆସିବ, ପ୍ରଶାସନକୁ ମୁଣ୍ଡ ଖେଳିବାକୁ ପଡ଼େ, କିନ୍ତୁ ବିବାଦ ଏପର୍ଯ୍ୟନ୍ତ ସମାଧାନ ହେଇପାରି ନାହିଁ। ଏହାର ଗୋଟେ ଛୋଟ କାରଣ ହେଉଛି ସବୁ ସେବାୟତ, ବ୍ରାହ୍ମଣ, ପୂଜାପଣ୍ଡା, ବଡ଼ୁ, ଏ ସମସ୍ତଙ୍କର ଗୋଟିଏ ଅଭିଯୋଗ ଯେ ଯେଉଁ ପ୍ରଶାସକଙ୍କୁ ଏଇଠି ଦାୟିତ୍ୱ ଦିଆଯାଉଛି, ଲିଙ୍ଗରାଜ ପ୍ରଶାସକ, ତାଙ୍କୁ ଅଲଗା ଦାୟିତ୍ୱ ବି ଦିଆଯାଇଥାଏ। ତାଙ୍କୁ ବିଡିଏ ଦାୟିତ୍ୱ ଦିଆଯିବ, ବିଏମସି ଦାୟିତ୍ୱ ଦିଆଯିବ, ଜିଏ ଡିପାର୍ଟମେଣ୍ଟ ଦାୟିତ୍ୱ ଦିଆଯିବ, ତା ସହିତ ମନ୍ଦିର ପ୍ରଶାସକ ହିସାବରେ ଦିଆଯିବ। ଯେତେବେଳେ ପ୍ରଶାସକ ହିସାବରେ କୌଣସି ଗୋଟେ ଚ୍ୟାଲେଞ୍ଜ ଆସେ, ସେ ଚ୍ୟାଲେଞ୍ଜକୁ ହଠାତ୍ କି ସେ ମିଟ୍ କରିପାରନ୍ତି ନାହିଁ, କିମ୍ବା ଯେହେତୁ ତାଙ୍କର ଇନଭଲଭମେଣ୍ଟ ବେଶୀ ନଥାଏ ମନ୍ଦିର ଭିତରେ, ତେଣୁ ଯେଉଁ ବିବାଦ ନଖରେ ଛିଣ୍ଡିବା କଥା ସେ କୁରାଢ଼ିକୁ ହାଣିଲା ଭଳି ସ୍ଥିତି ବର୍ତ୍ତମାନ।
କିନ୍ତୁ ଦ୍ୱିତୀକୃଷ୍ଣ, ପ୍ରାଥମିକ ଆଧାରକୁ ନେଇକି ଯଦି ଦେଖିବା, ଯେଉଁଭଳି ଭାବେ ଆଇନ ମନ୍ତ୍ରୀ ମଧ୍ୟ ସଂକେତ ରଖିସାରିଛନ୍ତି ଯେ କଡ଼ା ଭାଷାରେ ସେ ୟାକୁ ଗୋଟେ ଚେତାବନୀ ଦେଇଛନ୍ତି ଯେ ଏ ପ୍ରକାର ବିଭ୍ରାଟକୁ ଗ୍ରହଣ କରାଯାଇପାରିବ ନାହିଁ, ଏ ପ୍ରକାର କୌଣସି ପ୍ରକାର ପଦକ୍ଷେପ ସେବାୟତମାନଙ୍କ ଦ୍ୱାରା ଯେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ହେଇଯିବ ତାକୁ ମଧ୍ୟ ଗ୍ରହଣ କରାଯିବ ନାହିଁ। ଅନ୍ତତଃ ସମାଧାନ କିଭଳି ହେଇଯାଇପାରିବ ତାର ମଧ୍ୟ ଗୋଟେ ରାସ୍ତା ପ୍ରଶସ୍ତ କରିଛନ୍ତି। ସ୍ପଷ୍ଟ କରାଯାଇଛି ଯେ ଯେଉଁ ସ୍ୱତଲିପି ରହିଛି ତାକୁ ନେଇକି ମଧ୍ୟ ତର୍ଜମା କରାଯିବ, ଏ ନେଇ ଗୋଟିଏ ଆଇନ ଆସିବ, ଆଇନ ଅନୁଯାୟୀ ଯାହା ବ୍ୟବସ୍ଥା ରହିଛି ସେଇ ଅନୁଯାୟୀ ସବୁକିଛି ଲିପିବଦ୍ଧ ହେବ ଏବଂ ଯାହାଫଳରେ କି ଗୋଟେ ସୁବ୍ୟବସ୍ଥିତ ଢଙ୍ଗରେ ସବୁକିଛି ପରିଚାଳିତ ହେଇପାରିବ। କେହି ମନ ଇଚ୍ଛା ଚାହିଁଲେ ତା ଦେହରେ ବିଭ୍ରାଟ ବା କୌଣସି ପ୍ରକାର ଭିନ୍ନ ମତ ରଖିପାରିବେ ନାହିଁ। ତେଣୁ କଥା ହେଉଛି ଆ ଉପରେ ସହମତି ଆସିବାର ଆବଶ୍ୟକତା ରହିଛି। ବିଭିନ୍ନ ଯେଉଁ ସେବାୟତ ରହିଛନ୍ତି ବା ଯେଉଁ ସେବାୟତ ସଂଘ ରହିଛନ୍ତି ସେମାନଙ୍କ ଭିତରେ ଗୋଟେ ତର୍ଜମା କରାଯାଇ, ଆଲୋଚନା କରାଯାଇ ସହମତି ଭିତରେ ଗୋଟିଏ ନିଷ୍ପତ୍ତି ସାମ୍ନାକୁ ଆସିବାର ରହିଛି। ବୋଧହୁଏ ବୈଠକର ମୂଳ ଲକ୍ଷ୍ୟ ହେଉଛି ସେଇଆ ଯେ ଯେଉଁ ସତଲିପି ରହିଛି, ଯେଉଁ ବ୍ୟବସ୍ଥା ରହିଛି, ତା ଭିତରେ କେମିତି ଗୋଟିଏ ସମସ୍ତଙ୍କୁ ସୁହାଇଲା ଭଳି ଗୋଟିଏ ରାସ୍ତା ବାହାରି ପାରିବ, ଯେଉଁଥିରେ ସମସ୍ତେ ସହମତ ହେଇପାରିବେ, ଯାହାଫଳରେ କି ଏମିତି କୌଣସି ବିଭ୍ରାଟ ଆଗକୁ ନ ଆସିବ, ତାହା ହିଁ ମୂଳ ଲକ୍ଷ୍ୟ ହେବା ଦରକାର, ଯାହାଫଳରେ କି ଗୋଟେ ସ୍ଥାୟୀ ସମାଧାନ ଅନ୍ତତଃ ଆଗକୁ ରହିବ। ନହେଲେ ପ୍ରତିବର୍ଷ ଏଭଳି ଗୋଟିଏ ଗୋଟିଏ ବିଭ୍ରାଟକୁ ନେଇକି ଆମକୁ ଆଲୋଚନା କରିବାକୁ ପଡ଼ୁଥିବ ଏବଂ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ନିଜ ନିଜ ଜିଦ୍ରେ ଅଡ଼ି ବସିଥିବେ, ଶ୍ରଦ୍ଧାଳୁମାନେ ଅନେଇ ବସିଥିବେ ଯେ ମହାପ୍ରଭୁ କାହିଁକି ଉପାସରେ ରହୁଛନ୍ତି। ଆଲୋଚନାକୁ ଆସିବା, ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଡକ୍ଟର ଅଂଶୁମାନ କର ଆମ ସହିତ ଉପସ୍ଥିତ ଅଛନ୍ତି। ଡକ୍ଟର ଅଂଶୁମାନ କର, ବର୍ତ୍ତମାନ ସ୍ଥିତିକୁ ଯଦି ଦେଖିବା, ପୁରୀ ଏବଂ ଶ୍ରୀ ଜଗନ୍ନାଥଙ୍କ ପୀଠ କଥା କୁହନ୍ତୁ ବା ଲିଙ୍ଗରାଜଙ୍କ ପୀଠ କଥା କୁହନ୍ତୁ, ଏଠି ଗୋଟିଏ ସାମଞ୍ଜସ୍ୟତା ରହିଛି, ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆମେ ଦେଖୁଛୁ। କିନ୍ତୁ ତା ସହିତ ଏ ପ୍ରକାର ବିଭ୍ରାଟ ଯେତେବେଳେ ଆସୁଥିଲା, ପୁରୀରେ ମଧ୍ୟ ପୂର୍ବରୁ ଆସୁଥିଲା, ଏବେ କାଁ ଭାଁ ଆସୁଛି, ଏତେ ବଡ଼ ଆକାରରେ ନାହିଁ, କିଛିଟା ସମାଧାନର ବାଟ ସେଠି ବାହାରି ପାରିଛି। ତ ଏଠି ସେ ସମାଧାନ କେମିତି ଆସିପାରିବ ସେ ନେଇ ଅନ୍ତତଃ ସମସ୍ତେ ଇଚ୍ଛା କରୁଥିଲେ। ବର୍ତ୍ତମାନ ଗୋଟେ କୁହାଯାଉଥିଲା ଯେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ବା ଏଭଳି ଗୋଟେ ପ୍ରୟାସ ହେଇପାରୁନଥିଲା, ଯାହାଫଳରେ କି ଏମିତି ଗୋଟେ ସମାଧାନ ଆସିପାରୁନଥିଲା। ବର୍ତ୍ତମାନ ଯେଉଁ ସଂକେତକୁ ଆମେ ନେଇକି ଆଲୋଚନା କରୁଛେ ଯେ ଗୋଟେ ଆଇନ ଆସିବ, ପ୍ରଶାସନିକ ବ୍ୟବସ୍ଥାକୁ ନେଇକି କିଭଳି ଭାବେ ମନ୍ଦିରର ପୂଜା ପାଠ ନୀତିକାନ୍ତି କରାଯିବ ତାର ଗୋଟେ ଆଇନ ରହିବ, ସତ୍ୟଲିପି ଆଧାରରେ ତାକୁ ତର୍ଜମା କରାଯିବ ଏବଂ ଗୋଟେ ବ୍ୟବସ୍ଥିତ ଢଙ୍ଗରେ ତାକୁ ଲିପିବଦ୍ଧ କରାଯିବ, ସେଇ ଅନୁଯାୟୀ ସବୁକିଛି କରାଯିବ। ତ ଏଇଟା ଗୋଟେ ସମାଧାନର, ସ୍ଥାୟୀ ସମାଧାନର ରାସ୍ତା ହେଇପାରିବ କି?
ନିଶ୍ଚିତ ଭାବରେ। ଆପଣ ଯେଉଁ କଥାଟି କହୁଥିଲେ ଆଇନ ଆସିବ, ମୋ ଜାଣତରେ ତ ମୋ ପିଲାଦିନୁ ମୁଁ ଶୁଣୁଛି ଗୋଟେ ଲିଙ୍ଗରାଜ ମନ୍ଦିର ଆଇନ ହଉଛି ଅଛି, ତାକୁ ଲାଗୁ କରିବାର ଅଛି।
ଅଛି,
ମୋ ପିଲାଦିନୁ ଶୁଣି ଆସୁଛି, ସାର୍ ଏ ବିଷୟରେ ବେଶୀ କହିପାରିବେ। ତେବେ ଯେଉଁ କଥାଟି ଆପଣ ପ୍ରଥମ ଆଗ ଉଠେଇଲେ, ଜଗନ୍ନାଥ ମନ୍ଦିରରେ ଯେଉଁ ବିଭ୍ରାଟ ହେଉଥିଲା ତାକୁ ବର୍ତ୍ତମାନ ଆମେ କିଛି ମାତ୍ରାରେ ନିୟନ୍ତ୍ରଣ କରିପାରିଛେ, ଆଉ ଲିଙ୍ଗରାଜ ମନ୍ଦିରରେ ତାହା କରିପାରୁନେ। ତାର ମୁଖ୍ୟ କାରଣ ହେଲା ଯେଉଁ କଥା ଆପଣଙ୍କର ସାମ୍ବାଦିକ ମହୋଦୟ କହୁଥିଲେ, ଯେହେତୁ ଜଣେ ଫୁଲ୍ ଟାଇମ୍ ପ୍ରଶାସକ ଯିଏକି ସମ୍ପୂର୍ଣ୍ଣ ଭାବରେ ଲିଙ୍ଗରାଜ ମନ୍ଦିରକୁ ଦେଖୁଛନ୍ତି, ତଦାରଖ କରୁଛନ୍ତି, ସେ ନାହାନ୍ତି। ତାଙ୍କ ଚାର୍ଜରେ କିଏ ଅଛନ୍ତି ନା ଏଡିଏମ୍, ଯିଏକି ଭୁବନେଶ୍ୱର ଭଳିଆ ଗୋଟିଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଜାଗାର ଚାର୍ଜରେ ଅଛନ୍ତି। ସେଥିରୁ ଆପଣ ତାଙ୍କୁ ମାନେ ଭୁବନେଶ୍ୱର ନାନା ଯାତ୍ରା, ଯେଉଁ ଅନ୍ୟାନ୍ୟ ପର୍ବପର୍ବାଣୀ, ଭିଆଇପି ମୁଭମେଣ୍ଟ ସବୁ ଚାଲିଥିବ, ସବୁଥରେ ସେ ନିୟୋଜିତ ଥିବେ। ତା ଭିତରେ ଆପଣ ତାଙ୍କୁ ଆଶା କରିବେ କି ସେ ଲିଙ୍ଗରାଜ ମନ୍ଦିରର କାର୍ଯ୍ୟକ୍ରମ ବି ଦେଖିବେ, ତାହା ସମ୍ଭବ ନୁହେଁ। ଦ୍ୱିତୀୟ, ଲିଙ୍ଗରାଜ ମନ୍ଦିରରେ ଯେଉଁ ସବୁ ପରମ୍ପରା ସବୁ ଅଛି, ସେ ପରମ୍ପରା ମଧ୍ୟରେ ଅନେକ ପରମ୍ପରା ଏମିତି ଅଛି ଯାହାକି ଜଗନ୍ନାଥ ମନ୍ଦିର ଠାରୁ ବି ପ୍ରାଚୀନ। କିଛି ଅଂଶରେ ଜଗନ୍ନାଥ ମନ୍ଦିର ଦ୍ୱାରା ଲିଙ୍ଗରାଜ ମନ୍ଦିରର ବର୍ତ୍ତମାନର ପରମ୍ପରା ପ୍ରଭାବିତ ହେଇଛି, କିନ୍ତୁ ଲିଙ୍ଗରାଜ ମନ୍ଦିରର ନିଜର ସ୍ୱତନ୍ତ୍ର ରୀତିନୀତି ଅଛି, ନିଜର ସ୍ୱତନ୍ତ୍ର ଯାନିଯାତ୍ରା ଅଛି, ନିଜର ସ୍ୱତନ୍ତ୍ର ଉପଯାତ୍ରା ଅଛି। ତେଣୁ ଏ ସବୁକୁ ମାନେ ସଂଗଠିତ ଭାବରେ ଏବଂ ସୁଚାରୁ ରୂପେ ଚଳାଇବା ପାଇଁ ଗୋଟେ ସ୍ଥିର ମସ୍ତିଷ୍କ ଦରକାର। ସ୍ଥିର ମସ୍ତିଷ୍କ, ସ୍ଥିର ପ୍ରଶାସନ, ସ୍ଥିର ଭାବରେ ଯେଉଁମାନେ ସେବାୟତମାନେ ଅଛନ୍ତି। ବହୁତ ଦୁଃଖର କଥା, ଲିଙ୍ଗରାଜଙ୍କ ଭିତରେ ବିଷୟରେ ଆପଣ ଯଦି ରିସର୍ଚ୍ଚ କରିବାକୁ ଯିବେ, ଆପଣଙ୍କୁ ସ୍ୱତଲିପି କଥା କହୁଛନ୍ତି, ଗୋଟେ ସ୍ୱତଲିପି କାଢ଼ିକି ଦେଖାନ୍ତୁ ତ ଆର୍କାଇଭ୍ସରୁ, ଲିଙ୍ଗରାଜଙ୍କର ସ୍ୱତଲିପି ମିଳିବ କି? ଜଗନ୍ନାଥଙ୍କ ବିଷୟରେ ଆପଣ କହିବାକୁ ଚାହିଁଲେ ଅନ୍ତତଃ ଆମେ ମାଦଳା ପାଞ୍ଜିଟା ଉଠେଇକି ଦେଖେଇ ଦେଇପାରିବା, କେତେ ବର୍ଷର ଗୋଟେ ରେକର୍ଡ ଅଛି ଆମ ପାଖରେ।
ବିଭିନ୍ନ ସେବାୟତଙ୍କ ପାଖରେ ରହିଥିବା ଆରଓଆର ହିଁ ଗୋଟିଏ ମାତ୍ର ଆଧାର ଲିଙ୍ଗରାଜ ମନ୍ଦିରର ସେବା ନୀତିକୁ ଯଦି ଆମେ ଦେଖିବା,
ସେବାୟତଙ୍କ ପାଖରେ ଅଛି, ଯେଟା ବଂଶାନୁକ୍ରମେ ତାଙ୍କର ପିଢ଼ି ପିଢ଼ିରୁ ପିଢ଼ୁ ସେମାନେ କହି ଆସୁଛନ୍ତି, ସେଇଟା ହିଁ ଅଛି।
ରେକର୍ଡ ଅଫ୍ ରାଇଟ୍ସ ବା ସତ୍ୱଲିପି। ଆଜ୍ଞା। ହୁଁ
ଆମେ ସେଇଟାକୁ ଆଗ ପ୍ରକାଶ କରୁ ତ, ସେଇଟା ଗବେଷକମାନେ ଜାଣନ୍ତୁ, ସେଇଟା ଭକ୍ତମାନେ ଜାଣନ୍ତୁ, ଶ୍ରଦ୍ଧାଳୁମାନେ ଜାଣନ୍ତୁ, ସେବାୟତମାନେ ଜାଣନ୍ତୁ।
ହୁଁ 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 ହୁଁ
ନୂଆ ଶିବା ଜଗନ୍ନାଥ ମନ୍ଦିରରେ ଯେଉଁମାନେ ସେବାୟତ ଅଛନ୍ତି, ସେମାନେ ବହୁ ଭାବରେ ସେମାନଙ୍କୁ ଟ୍ରେନିଂ ଦିଆଯାଏ, ପ୍ରପର ସ୍କୁଲିଂରେ ତାଙ୍କର ଟ୍ରେନିଂ ହୁଏ, ତାପରେ ଯାଇକି ସେମାନେ ସେବା ପୂଜା କରିପାରିବେ।
ହୁଁ ହୁଁ
ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଇଭଳିଆ ଆବଶ୍ୟକତା ଅଛି।
ହୁଁ
ବାପ ଜେଜେ ଯାହା କରୁଥିଲେ ତାକୁ ଶିଖି ଶିଖି ସମସ୍ତେ କରିପାରିବେ ତାହା ନୁହେଁ।
ହୁଁ ହୁଁ
ବାପ ଜେଜେ ଆଗରୁ ସବୁବେଳେ ସାଂସ୍କ୍ରିଟ ପଢୁଥିଲେ, ଆଜିକାଲି ସାଂସ୍କ୍ରିଟ ପଢୁନାହାନ୍ତି।
ହୁଁ
ତାଙ୍କୁ ସାଂସ୍କ୍ରିଟ ପଢିବାକୁ ହେଲେ ତାଙ୍କୁ ଟ୍ରେନିଂ ଦେବାକୁ ପଡ଼ିବ।
ହୁଁ
ତେଣୁ ଏଇସବୁ ଗୋଟେ କାର୍ଯ୍ୟକ୍ରମ ପାଇଁ ଆବଶ୍ୟକ ହେଇଗଲାଣି କି ଲିଙ୍ଗରାଜ ମନ୍ଦିର ପ୍ରତି ଗୋଟେ ନିର୍ଦ୍ଦିଷ୍ଟ ଦୃଷ୍ଟି ରଖି କାର୍ଯ୍ୟକ୍ରମ କରାଯାଉ।
ହୁଁ
ଆଉ ଏ କାର୍ଯ୍ୟକ୍ରମ ଭିତରେ ମୁଁ କହି ରଖିବାକୁ ଚାହେଁ, ଲିଙ୍ଗରାଜ ମନ୍ଦିର ଜଗନ୍ନାଥ ମନ୍ଦିର ଠାରୁ 100 ବର୍ଷ ପୁରୁଣା ମନ୍ଦିର।
ହୁଁ
ତେଣୁ ଏଥିରେ କୌଣସି ଦ୍ୱିଧା ନାହିଁ କହିବାରେ ଯେ ଏ ମନ୍ଦିରର ରୀତିନୀତି ସବୁ ସ୍ୱତନ୍ତ୍ର,
ହୁଁ ଏବଂ ପ୍ରାଚୀନ ମଧ୍ୟ।
କାଳକ୍ରମେ ମିଶିଛି, କାରଣ ଓଡ଼ିଶା ଜାତି ହିଁ ହରିହର ପରମ୍ପରାକୁ ଆଣିଲା।
ହୁଁ ନାଇଁ, ଦ୍ୱନ୍ଦ୍ୱ ତ ସେଇଠି ତିଆରି ହେଉଛି। ଯେମିତି ଆପଣ କହିଲେ ଯେ ଶ୍ରୀମନ୍ଦିରରେ ଗୋଟିଏ ମାଦଳା ପାଞ୍ଜି, ଅନ୍ତତଃ ସେଇଟା ଗୋଟେ ରେଫରେନ୍ସ ହିସାବରେ ଗ୍ରହଣ କରାଯାଇପାରିବ। କିନ୍ତୁ ଲିଙ୍ଗରାଜ ମନ୍ଦିରକୁ ଯେତେବେଳେ ଆସିବା, ବିଭିନ୍ନ ସେବାୟତମାନେ ଯେତେବେଳେ ତାଙ୍କ ପାଖରେ ରହିଥିବା ଯେଉଁ ପୁରୁଣା ଦସ୍ତାବିଜକୁ ଯେତେବେଳେ ସେମାନେ ଉପସ୍ଥାପିତ କରୁଛନ୍ତି, ସେଇଟା ଗୋଟିଏ ଆଧାର ହେଇଯାଉଛି। କିଏ କେଉଁ ହିସାବରେ ତାକୁ ମୋଡ଼ୁଛି, ନିଜର ସୁବିଧା ନେଇକି ତାକୁ ଉପସ୍ଥାପିତ କରୁଛନ୍ତି, ତାହା ମଧ୍ୟ ଅନେକ ସମୟରେ ଜଟିଳ ଦ୍ୱନ୍ଦ୍ୱ ମଧ୍ୟ ତିଆରି କରୁଛି। ତେଣୁ ଏସବୁ ଭିତରେ ଗୋଟିଏ ସତ୍ୱଲିପି ଆଧାରରେ ଗୋଟେ କମିଶନ ଗଠନ କରାଯିବ। ସେଇ କମିଶନ ସତ୍ୱଲିପିକୁ ତର୍ଜମା କରିକି ଗୋଟିଏ ଆଇନ ବ୍ୟବସ୍ଥାଗତ ଲିପିବଦ୍ଧ ବା ଗୋଟେ ବ୍ୟବସ୍ଥାଗତ ନୀତି ସାମ୍ନାକୁ ଆଣିବେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ଯେତେବେଳେ ଆଲୋଚନା ହେଉଛି ଯେ ଆମେ ଦେଖିଛେ ଶ୍ରୀମନ୍ଦିରରେ ଗୋଟେ ନୀତିକାନ୍ତିକୁ ସଜାଡ଼ିବା ପାଇଁ, ତାକୁ ତଦାରଖ କରିବା ପାଇଁ ନୀତି ପ୍ରଶାସକ ମଧ୍ୟ ସ୍ୱତନ୍ତ୍ର ଭାବେ ଅଛନ୍ତି। ତ ଶ୍ରୀମନ୍ଦିରର ଯେଉଁ ଢାଞ୍ଚାରେ ସବୁକିଛି ବ୍ୟବସ୍ଥିତ ଚାଲିଛି, ଲିଙ୍ଗରାଜ ମନ୍ଦିରରେ ମଧ୍ୟ ତାହା ହେଇପାରିବ। ଯଦି ସ୍ୱତନ୍ତ୍ର ଭାବେ ଏଇଭଳି ତା ଉପରେ ଗୁରୁତ୍ୱ ରଖାଯିବ, ତାହେଲେ ସବୁକିଛି ସ୍ୱାଭାବିକ ହେଇପାରିବ। ବୋଧହୁଏ ଥିଲା ତାହା ସରିଯାଇଛି। ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ଚଞ୍ଚଳ ରଣା ନିଜର ପ୍ରତିକ୍ରିୟା ବୋଧହୁଏ।
କହିଦଉଛି। ହଉ, ହେଲା, ରହିଯାଅ। ସୋ ଏବେ ଆମର ଲିଙ୍ଗରାଜ ଟ୍ରଷ୍ଟ ବୋର୍ଡ ମିଟିଂ ମଧ୍ୟ ଆଜି ଏବେ ଶେଷ ହେଲା। ସେଥିରେ ଏଇ ଯୋଉ ଅନଫର୍ଚୁନେଟ୍ ଯୋଉ ଇନସିଡେଣ୍ଟ ହେଇଥିଲା, ତାକୁ ନେଇକି ସବୁ ମେମ୍ବର୍ସ ମାନେ ଏବଂ ସବୁ ନିଯୋଗର ଯୋଉ ପ୍ରେସିଡେଣ୍ଟ ମାନେ ମଧ୍ୟ ଥିଲେ, ସେମାନେ ମଧ୍ୟ ତା ବିଷୟରେ ଆମେ ବହୁତ ଆଲୋଚନା କଲୁ ଏବଂ ଆମେ ଦେଖିଲୁ ଯେ ଭକ୍ତମାନଙ୍କର କଠୋର ଗୋଟେ ଆଘାତ ମଧ୍ୟ ହେଇଛି। ମହାପ୍ରଭୁଙ୍କ ଲିଙ୍ଗରାଜଙ୍କ ସାଙ୍ଗରେ ଯୋଉ ଗୋଟେ ମାନେ ଗୋଟେ ତାଙ୍କ ନୀତି ଇଏରେ, ନୀତିକାନ୍ତିରେ ଯୋଉ ଗୋଟେ ବ୍ରେକ୍ ଆସିଥିଲା, ସେଥିରେ ମଧ୍ୟ ଆମେ ତାକୁ ଆଲୋଚନା କଲୁ। କିଛି ନିଷ୍ପତ୍ତି ମଧ୍ୟ ନିଆଗଲା। ଗୋଟେ ହେଲା, ସମସ୍ତେ ଡିସାଇଡ୍ କଲେ ଯେ ବର୍ତ୍ତମାନରୁ ଯୋଉ ନୀତି ଆରମ୍ଭ କରିବାର ଅଛି, ସେଟା ସମସ୍ତେ ଇମିଡିଏଟଲି ଆରମ୍ଭ କରିବେ ଏବଂ ସହଯୋଗ ମଧ୍ୟ କରିବେ, ନିଷ୍ପତ୍ତି ନିଆଗଲା। ସେକେଣ୍ଡ ହେଲା, ଯୋଉ ଜିନିଷ ପାଇଁ ଏସବୁ ବିଶୃଙ୍ଖଳା ହେଇଛି ଆଉ ଯାହାର ଏସବୁ ପାଳି ଥିଲା କି ଯୋଉ ସେବାୟତ ମାନେ ଇନଭଲ୍ଭ ଥିଲେ କି ଯାହା ପାଇଁ ଆଜି ଏ ସିଚୁଏସନଟା ହେଇଥିଲା, ତା ଉପରେ ଗୋଟେ ଏବେ ଏନକ୍ୱାରି ହବ ଏବଂ ବହୁତ ଶୀଘ୍ର, ଇନଫ୍ୟାକ୍ଟ 24 ଘଣ୍ଟା ଟାଇମ୍ ମଧ୍ୟ ଦିଆହେଇଛି ଏଡିଏମ୍କୁ ଯେ ଏନକ୍ୱାରି କରିକି ଯୋଉମାନେ ବି ଇନଭଲ୍ଭ ଥିଲେ କି ଯୋଉମାନେ ବି ୟାକୁ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ, ସେ ରିପୋର୍ଟ ଦିଆଯିବ ଆମକୁ ଏବଂ ସେ ରିପୋର୍ଟ ଆଧାରରେ ଆମେ ସୋକଜ ଇସ୍ୟୁ କରିବୁ ଏବଂ ତାପରେ ସେକ୍ସନ 32 OHRE ଅଣ୍ଡରରେ ସସ୍ପେନ୍ସନ୍ ହଉ, ସସ୍ପେନ୍ସନ୍ ମିନିମମ୍, ସେ ପ୍ରକାର କଠୋର କାର୍ଯ୍ୟାନୁଷ୍ଠାନ ସେ ସେବାୟତମାନଙ୍କର ଏଗେନଷ୍ଟରେ ମଧ୍ୟ ନିଆଯିବ। ତାପରେ ଯେଉଁ ଆମର ସେକ୍ସନ 68ରେ ଦରକାର ପଡ଼ିଲେ ଯେଉଁ ଭୋଗ କରୁଛନ୍ତି ଯେଉଁ ଜମି ଉପରେ, ତାକୁ ମଧ୍ୟ ଯଦି ସେମାନେ ତାଙ୍କର ସେବା କରିଲେନି କି କରିବାରେ ଅସମର୍ଥ ହେବେ, ତାହେଲେ ସେ ଜମି ମଧ୍ୟ ଆମେ ଫେରାଇ ନେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଇଛି। ତା ଛଡ଼ା ଆମର ଯେଉଁ ଏଣ୍ଟାୟାର ଏଇ ପ୍ରକାରର ଯେଉଁ ମେନ୍ ଇଭେଣ୍ଟସରେ କିମ୍ବା ଯେଉଁ ବି ନୀତିକାନ୍ତି ରହିବ, ସେଟା ଡେଲି ବେସିସ୍ କରାଯିବ ଏବଂ ଯେଉଁ ଜାଗାରେ ବି ଯଦି କିଛି ଇମିଡ଼ିଏଟଲି କୁହାଯାଇଛି, ସେଟା ମନ୍ଦିର ପ୍ରଶାସନକୁ ତାକୁ ଆଗେ ଇମିଡ଼ିଏଟଲି ଜଣେଇବେ ଏବଂ ଆମେ ତାଙ୍କର ରେକର୍ଡ ଅଫ୍ ରାଇଟ୍ସ କିମ୍ବା ଯାହା ବି ଆମ ପାଖରେ କନଭେନସନ୍ ଥିବ କି ଇଏ ଥିବ, ତାକୁ ଦେଖିକି ଆମେ ତାକୁ ରିଜଲ୍ଭ କରିବୁ। ଏ ପ୍ରକାର ହଠାତ୍ କିଛି ନୀତିକାନ୍ତି ବନ୍ଦ କରିବାଟା ଏଟା ବହୁତ ଅନୁଚିତ ଏବଂ ଲୋକମାନଙ୍କୁ ମଧ୍ୟ ବହୁତ ସେବା, ସବୁ ଲୋକମାନଙ୍କୁ ମଧ୍ୟ ବହୁତ ବ୍ୟଥିତ କରିଛି।
ସାର୍, ଏ ଘଟଣା ସାର୍ ନୂଆ ନୁହେଁ ସାର୍, ଯେ କିଛି ନିର୍ଦ୍ଦିଷ୍ଟ ନିୟମ ଗୋଟେ ଲାଗୁ କରିବେ କି ସେବାୟତଙ୍କ ବିବାଦରେ ମହାପ୍ରଭୁଙ୍କର ନୀତିକାନ୍ତି ବନ୍ଦ ରହୁଛି?
ସେଟା ଡେଫିନେଟଲି ଆଇନ ବିଭାଗ ତା ଉପରେ ଅଲରେଡି ବିଚାର ବିମର୍ଶ କରିଛି। ବହୁତ ଶୀଘ୍ର ସେ ଉପରେ ଆଉଟକମ୍ ମଧ୍ୟ ଆଇନ ବିଭାଗ ମଧ୍ୟ ନେବେ। ସେଟା ଆଜି ଅନରେବଲ ଲ ମିନିଷ୍ଟର ମଧ୍ୟ ଏ ବାବଦରେ ଡିଟେଲ୍ଡ ଏକ୍ସରସାଇଜ ମଧ୍ୟ ନେଇଥିଲେ, ଅନରେବଲ MLA ମଧ୍ୟ ଥିଲେ ଏବଂ ତା ଉପରେ ଆଲୋଚନା କରାହେଇଛି ଏବଂ ବହୁତ ଦିଆଯାଇପାରିବ। ବଟ୍ ଯୋଉଟା ଟ୍ରଷ୍ଟ ବୋର୍ଡର ପାୱାର ଅଛି ଯେ ଯୋଉମାନେ ବି ସେବାୟତ ମାନେ ତାଙ୍କର କିମ୍ବା ଯୋଉମାନେ ବି ସେବା କରୁଛନ୍ତି, ଯଦି ସେମାନେ ତାଙ୍କର କାର୍ଯ୍ୟ କରିବାରେ ଡିସୋବିଡିଏନ୍ସ ଦେଖେଇଲେ କିମ୍ବା କାର୍ଯ୍ୟ କରିବାରେ ଅସମର୍ଥ ହେଲେ, ନହେଲେ ସେମାନେ ଗୋଟେ ବିଶୃଙ୍ଖଳା ପରିସ୍ଥିତି କଲେ, ତାହେଲେ ଆପଣ ସେକ୍ସନ 32ରେ ଯୋଉ ପ୍ରକାରର ଟ୍ରଷ୍ଟ ବୋର୍ଡକୁ ଏମ୍ପାୱାର କରାହେଇଛି, ସେ ଦିଗରେ ଆମେ ବହୁତ କଠୋର କାର୍ଯ୍ୟାନୁଷ୍ଠାନ ଏଥର ଗ୍ରହଣ କରିବୁ। ନୀତିକାନ୍ତି ଇମିଡିଏଟଲି ଏବେ ଆରମ୍ଭ ହେବ। ସବୁ ତିନି ଜଣ ଯାକ ନିଯୋଗର ରିପ୍ରେଜେଣ୍ଟେଟିଭ, ପୁରା ଟ୍ରଷ୍ଟ ବୋର୍ଡର ଫୁଲ ସବୁ ଲୋକ ପ୍ରେଜେଣ୍ଟ ଥିଲେ।
ବଡ଼ କଥା ହଉଛି, କୋଉ ସେବାୟତ, କୋଉ ଅଧିକୃତ କୋଉ ସେବା, ତାର ଯଦି ଅଧିନିୟମ ବା ସିଡ୍ୟୁଲ ନ ରହିବ, ସେବା ପରିଚାଳନା
ଆମେ ଜାଣିଛୁ, ସେଇ ବାବଦରେ ରେକର୍ଡ ଅଫ ରାଇଟ୍ସ ତାକୁ କୁହନ୍ତି ଆଉ ରେକର୍ଡ ଅଫ ରାଇଟ୍ସ ଉପରେ ହିଁ ସେଟା ଗୋଟେ କଲେକ୍ଟର ସାଙ୍ଗେ ସାଙ୍ଗେ କହିଦେଇ ପାରିବନି। କଷ୍ଟମ ତାର ଆଗରୁ ମନ୍ଦିର ଯେହେତୁ ଏତେ ଶହେ ଶହେ ବର୍ଷ ପୁରୁଣା ମନ୍ଦିର, ତାର ରେକର୍ଡ ଅଫ ରାଇଟ୍ ଯୋଉ ଯୋଉ ଆଭେଲେବଲ ଅଛି, ତାକୁ ଦେଖିକି ସେଟା ଆଇନ ବିଭାଗ ତାର ରେକର୍ଡ ଅଫ ରାଇଟ୍ସ ଗୋଟେ ପୁରା ତିଆରି କରିବ ଆଉ ସେ କାର୍ଯ୍ୟ ଚାଲିଛି। ବହୁତ ଶୀଘ୍ର ମତେ ଲାଗୁଛି ତା ଉପରେ ଗୋଟେ ପଜିଟିଭ ଆଉଟକମ୍ ମଧ୍ୟ ବାହାରିବ। ସେଟା କଣ କରିଛି ସେ ବିଷୟରେ ମୁଁ ଏବେ କିଛି କହିପାରିବିନି। ସେଟା ସେଥିପାଇଁ ହିଁ ଆମେ କରାହେଇଛି ଏନକ୍ୱାରି ଇଏରେ। ଆଉ ସେ ଯୋଉ କାହିଁକି ବହୁତ ସବୁ ସେବା, ସବୁ ନୀତିକାନ୍ତି ଗୋଟେ ପରେ ଗୋଟେ କନେକ୍ଟେଡ ଥାଏ। କୋଉ ଜାଗାରେ ବିଶୃଙ୍ଖଳା ତିଆରି ହେଇଛି, କାହାର ପାଳି ଥିଲା, କାହିଁକି ଏ ଜିନିଷଟା କିଏ ଆଗ୍ରାଭେଟ୍ କରିବା ପାଇଁ ଚେଷ୍ଟା କଲା, ତାହାରି ପାଇଁ ଆମେ ADM କୁ କହିଛୁ 24 ଘଣ୍ଟାରେ ସେମାନେ ରିପୋର୍ଟ ଦେବେ ଏବଂ ସେଇ ରିପୋର୍ଟ ବେସିସରେ ଆମେ ସେକ୍ସନ 32ରେ ଯେମିତି ଆକ୍ସନ ନେବା କଥା, କଠୋର କାର୍ଯ୍ୟାନୁଷ୍ଠାନ ନେବା କଥା, ସେଟା ଟ୍ରଷ୍ଟ ବୋର୍ଡ ଗ୍ରହଣ କରିବ।
ଅତିରିକ୍ତ ଜିଲ୍ଲାପାଳ ରିପୋର୍ଟ ଦେଲା ପରେ ନିଷ୍ପତ୍ତି ନିଆଯିବ?
ଡେଫିନେଟଲି ଆଗେ ସେ ରିପୋର୍ଟରେ ଆମେ କାହିଁକି ଜଣଙ୍କ ନାଁରେ ମୁଁ କିଛି କହିବି? ସୋ ବେଟର ହବ ଯାହା ଆମର ନିରପେକ୍ଷ ଭାବରେ ଏନକ୍ୱାରି ହେଲା ପରେ ଯାହାର ନାଁ ବାହାରିବ, ସେଥିରେ ଆମେ ତାକୁ ଡେଫିନେଟଲି ତାକୁ ଗୋଟେ ସୋକଜ ଦେଇକି ଆମର ଟ୍ରଷ୍ଟ ବୋର୍ଡ ମିଟିଂ ସେକ୍ସନ 32 ଅଣ୍ଡରରେ ଏମ୍ପାୱାର ଅଛି, ତାକୁ ଆମେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଏଡିଏମଙ୍କ ରିପୋର୍ଟ ସାର୍ ସରକାରଙ୍କ ପାଖକୁ ବି ଯିବ?
କାହିଁକି ନା ଭୁଲ କାହାର ରହିଛି ବର୍ତ୍ତମାନ ବି?
ସେଥିପାଇଁ ଆମେ ସେଟା ସାର୍ ଏନକ୍ୱାରି ରିପୋର୍ଟରେ ବାହାରିବ।
ଅତିରିକ୍ତ ଜିଲ୍ଲାପାଳ କଣ କରିବେ? କାହିଁକି ନା ବଡୁ ନିଯୋଗ ଏବଂ
ମୁଁ ସେଟା ଆପଣଙ୍କର ମୁଁ ସେଇ ନିର୍ଦ୍ଦିଷ୍ଟ ଆନ୍ସର ମୁଁ ଇଏ ଦେଇପାରିବିନି। ଆମର ଯୋଉଟା ଆମର କ୍ଲିୟର ଅଛି ଯେ ଯାହା ସେଦିନର ସିଚୁଏସନ ଘଟିଛି, ଯୋଉମାନେ ସମ୍ପୃକ୍ତ ଥିଲେ, ଯାହାର କାହାର ପାଳି ଥିଲା, କିଏ ସେ କଲା କି ନାହିଁ, କାହିଁକି ସେ କରିପାରିଲା ନାହିଁ, କିଏ ବାଧା ସୃଷ୍ଟି କଲା କି, ଏ ସବୁ ଦିଗକୁ ଦେଖିକି ଗୋଟେ ରିପୋର୍ଟ ଆମର ଆସିବ। କାଲି 24 ଆୱାର୍ସ ଭିତରେ ଆମେ ADM କୁ ଦେଇଛୁ, ଯେ ଏକ୍ଜିକ୍ୟୁଟିଭ ଅଫିସର ମଧ୍ୟ ଅଛନ୍ତି ମନ୍ଦିରର। ଆଉ ସେଟା ରିପୋର୍ଟ ଆସିଲା ପରେ ଆମେ ଟ୍ରଷ୍ଟ ବୋର୍ଡ ମିଟିଂରେ ତାକୁ ପ୍ଲେସ୍ କରିକି ତାକୁ କାର୍ଯ୍ୟାନୁଷ୍ଠାନ ନେବୁ। Thank ଜାଣିଛୁ, ସେଟା କରା।
ବହୁତ ବାର ବାର
ଏ ସିଧା ସୂଚନା ଆପଣ ପାଉଥିଲେ ଚଞ୍ଚଳ ରଣା ଜିଲ୍ଲାପାଳ ଯେଉଁଭଳି ଭାବେ ଟ୍ରଷ୍ଟ ବୋର୍ଡର ଆଜି ମିଟିଂ ରହିଥିଲା, ମିଟିଂର ନିର୍ଯାସ ବାବଦରେ ସେ ସ୍ପଷ୍ଟ ସୂଚନା ରଖୁଥିଲେ। ସେ ଗୋଟେ ଏନକ୍ୱାରି ବା ଗୋଟେ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। 24 ଘଣ୍ଟା ଭିତରେ ADM ଆର ତଦନ୍ତ କରିବେ ଯେ ପୁରା ଘଟଣାକୁ କିଏ ଉସ୍କେଇଥିଲେ, କିଏ ତା ଭିତରେ କାହାର ଭୁଲ ରହିଛି, ତ୍ରୁଟି କେଉଁଠି ରହିଛି, ଆର ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିଲା ପରେ ସେହି ଅନୁଯାୟୀ କାରଣ ଦର୍ଶାଅ ନୋଟିସ୍, ଯେଉଁ ପକ୍ଷ ବା ଯେଉଁ ବ୍ୟକ୍ତିଙ୍କର ଭୁଲ ଥିବ ତାଙ୍କୁ କାରଣ ଦର୍ଶାଅ ନୋଟିସ୍ ଦିଆଯିବ। ଯଦି ଆର ସନ୍ତୋଷଜନକ ଉତ୍ତର ନ ଆସେ, ଯା ସେ ଗିଲ୍ଟି ବା ଦୋଷୀ କୌଣସି ଜାଗାରେ ସାବ୍ୟସ୍ତ ହୁଅନ୍ତି, ତାହେଲେ ସେକ୍ସନ 32 ଯେଉଁ ରହିଛି ସେଇ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାଙ୍କୁ ନିଲମ୍ବିତ ବା ସେବା ନିବୃତ୍ତ ମଧ୍ୟ କରାଯାଇପାରେ, ଯାହା ଚଞ୍ଚଳ ରଣା ଜିଲ୍ଲାପାଳ ଏ ବାବଦରେ ସୂଚନା ରଖୁଥିଲେ। ଆଉ ଗୋଟିଏ ଆଧାର ମଧ୍ୟ ଜିଲ୍ଲାପାଳ ରଖିଛନ୍ତି ଯେ ସେକ୍ସନ 68 68 ଯେଉଁ ଧାରା ରହିଛି ସେଇ ଅନୁଯାୟୀ ମଧ୍ୟ ଯେଉଁ ସେବା ପାଇଁ ସେବାୟତମାନଙ୍କୁ ଜମି ହସ୍ତାନ୍ତର କରାଯାଇଛି ବା କିଛି ଜମି ଦିଆଯାଇଛି ଯାହାର ଭୋଗ ସେମାନେ କରୁଛନ୍ତି, ଯଦି ସେମାନେ ସେଇ ସେବା କରିବା ପାଖକୁ ଅନିଚ୍ଛା ପ୍ରକାଶ କରୁଛନ୍ତି ବା କରୁନାହାନ୍ତି ବା ସେଥିରେ ବିଭ୍ରାଟ କରୁଛନ୍ତି, ତାହେଲେ ସେ ଜମି ମଧ୍ୟ ଫେରାଇ ନିଆଯିବ, ଏ ପ୍ରକାର ମଧ୍ୟ ସଂକେତ ରଖିଛନ୍ତି। ଏଥିସହିତ ଆଉ ଗୋଟିଏ କଥା ମଧ୍ୟ କହିଛନ୍ତି ଜିଲ୍ଲାପାଳ।
ଆମର ବିଜୟ ହେବନି ସେ କଥା କ'ଣ ପିଲା?
ଆଉ କେତେ କଥା କହୁଛନ୍ତି ସେ କଥା ମୁଁ ସେଥିପାଇଁ ଶିବ କହିଲା ତ ଅଳ୍ପ ଟିକେ କହି ସାଇଡ୍ ହେଇଯିବ।
ଆଲୋଚନା ଆମର ଆଜି ଟ୍ରଷ୍ଟ ବୋର୍ଡ ଏଇ ବୈଠକରେ ନିଷ୍ପତ୍ତି ହେଲା। ଜିଲ୍ଲାପାଳ ଆମକୁ ଅନୁରୋଧ କଲେ, ଯେହେତୁ ଏତେ ଦିନ କାଳ ଦିଅଁ ଭୋକ ଉପାସ ରହିଛନ୍ତି, ଏଇଟା ଗୋଟେ ଆଘାତ ଲାଗିଛି ସେମିତି, ଆମ ମନରେ ବି ଆଘାତ ଲାଗିଛି, ଆମେ ତାଙ୍କୁ ଇଏ କଲୁ। ସିଏ ଆମକୁ ନିଷ୍ପତ୍ତିରେ ଏଇଆ ଶୁଣେଇଲେ, 24 ଘଣ୍ଟା ଭିତରେ ଯେଉଁମାନଙ୍କର ନୀତିକାନ୍ତି ସେଦିନ ଥିଲା ସେମାନଙ୍କୁ ରିପୋର୍ଟ ମଗାହେବ। ରିପୋର୍ଟରେ କେଉଁଠି ତ୍ରୁଟି ରହିଛି, କେଉଁ ସକାଶେ ନୀତିକାନ୍ତି ଅଟକିଛି ବର୍ତ୍ତମାନ ସୁଦ୍ଧା, ସେଥିପାଇଁ ଦାୟୀ କିଏ, ତାଙ୍କ ପ୍ରତି 32 ଧାରାରେ ଆକ୍ସନ୍ ନିଆଯିବ, ଯେଉଁ ଆମର ସେବାୟତ ସସ୍ପେଣ୍ଡ କରାହେବ ଏବଂ 68 ଧାରା ତାଙ୍କୁ ଲଗାଯାଇକି ଜମି ଯେଉଁ ମିଳିଥିବ ତାଙ୍କୁ ଭୋଗ ଦଖଲ କରିବା ପାଇଁ ସେଠୁ ତାଙ୍କର ବିଚ୍ଛେଦ କରାହେବ। ଆମେ ଯେହେତୁ ଆମକୁ ଏଇଟା ଗୋଟେ ସାଟିସ୍ଫାଏଡ୍ ଲାଗିଲା ଏଇ ପ୍ରକାର ପ୍ରତିଶ୍ରୁତି ଏବଂ ଖୁବ୍ ଚଞ୍ଚଳ ମଧ୍ୟ ଏ ଆକ୍ସନ୍ ନେବାକୁ ବସିଛନ୍ତି, ତେଣୁକରି ଆମକୁ ଏଇଟା ମଧ୍ୟ ଆମ ମନକୁ ଛୁଇଁଲା ଆଉ ଆମେ ନୀତିକାନ୍ତି କରିବା ପାଇଁ ତାକୁ ମଧ୍ୟ ସହଯୋଗ କରିବୁ ବୋଲି ପ୍ରତିଶ୍ରୁତି ଦେଇଛୁ। ବର୍ତ୍ତମାନ
ଏବେ ନୀତିକାନ୍ତି ସ୍ୱାଭାବିକ ହବ?
ବଡୁ ନିଯୋଗ କଣ ମନ୍ତବ୍ୟ ରଖିଲେ ତାଙ୍କ ତରଫରୁ?
ନା ମନ୍ତବ୍ୟ ରଖିଲେ ଏବେ ତ 24 ଘଣ୍ଟା ଭିତରେ ସବୁ ସେବାୟତ ଯେଉଁମାନଙ୍କର ସେଦିନ ସେବା ଥିଲା ସେମାନଙ୍କୁ ରିପୋର୍ଟ ମାଗିବେ, କେଉଁ କେଉଁମାନଙ୍କର କ'ଣ କ'ଣ ସେଦିନ ଅସୁବିଧା ହେଲା, କାହିଁକି ନୀତିକାନ୍ତି ବନ୍ଦ କରାହେଲା, କିଏ ସେ ବିରୋଧ କଲା, ଏସବୁ ପ୍ରକାର ଆଲୋଚନା ହେଇକିରି ଯାହା ଆସିଷ୍ଟାଣ୍ଟ କମିଶନର ଯାହା ନିଷ୍ପତ୍ତି ନେବେ ତା 2 ଦିନ ଭିତରେ ଆମକୁ ଜଣେଇଦେବେ।
ସାର୍, ଏଇଟା ତ କଲେକ୍ଟରଙ୍କ ନିଷ୍ପତ୍ତି, ବୈଠକ ନିଷ୍ପତ୍ତି, ବଡୁ ନିଯୋଗ କଣ କହିଲା ତା ତରଫରୁ?
ବଡ଼ୁ ନିଯୋଗ ମଧ୍ୟ ଆମ କଥାରେ ଏକମତ ହେଲା। ଏଇ ଜିନିଷଟା ସବୁ ନିଯୋଗକୁ କୁହାଯାଇଛି, କେବଳ ଆମକୁ ନୁହଁ, ଏଟା ସମସ୍ତଙ୍କୁ କୁହାଯାଇଛି। ଯାହାର ଯେଉଁଠି ଭୁଲ ତ୍ରୁଟି ରହିଛି ଏବଂ ସେ ଯାହା ପରିଲିଖିତ ହେବ ତା ପ୍ରତି ଆକ୍ସନ ନିଆଯିବ।
ଆଗରୁ ତ ସବୁ ନିଯୋଗ ସବୁ ବଣ୍ଟା ହେଇଛି, କାହିଁକି ବିବାଦ ସୃଷ୍ଟି କାହିଁକି ହଉଛି?
ଶୁଣନ୍ତୁ, କିନ୍ତୁ କୌଣସି ଲିଖିତ କାହା ପାଖରେ ନାହିଁ, ଯାହାଦ୍ୱାରା କି ଆଜି ଯଦି ଏଇସବୁ ଜିନିଷ ଉପରେ ମନ୍ଦିର ପ୍ରଶାସନ ଉପସ୍ଥିତ ରହୁଥାନ୍ତା ଆଉ ଠିକ୍ ସମୟରେ ଠିକ୍ ଜବାବ ରଖୁଥାନ୍ତା, ତାହେଲେ ଆଜି ସେ ରାତିରେ ଯେଉଁ ଘଟଣା ଘଟିଲା ହେଇନଥାନ୍ତା। ମନ୍ଦିର ପ୍ରଶାସନ ସେଠି ଉପସ୍ଥିତ କେହି ରହିଲେନି, ଯାହାକି ଅଟକି ରହିଲା ନୀତି।
ନାଇଁ, ଜିଲ୍ଲାପାଳ ଆଜି ଯୋଉଭଳି ଭାବେ କହିଛନ୍ତି ଯାହା ବି ନୀତି ହବ ତା ପୂର୍ବରୁ ପ୍ରଶାସନ ଜାଣିବ, ଆପଣ ଏଥର ଜଣେଇବେ ସବୁ ଜିନିଷ?
ନିଶ୍ଚିତ ଯାହାର ଯାହା ଅସୁବିଧା ଥିବ ସେ 8 ଦିନ ଆଗରୁ ଜଣେଇବ ମନ୍ଦିର ପ୍ରଶାସନକୁ।
ପୁଣି ଆସିବା ଆଲୋଚନାକୁ। ଶ୍ରୀଯୁକ୍ତ ଶ୍ରୀରାମ ଦାସ ଲଗାତାର ଭାବେ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଯେଉଁ ସମାଧାନର ରାସ୍ତା ଆପଣ ଦେଖୁଛନ୍ତି, ସାମୟିକ ସମାଧାନର ରାସ୍ତା, ଆକୁ ଗୋଟେ ସମାଧାନ ଆମେ କହିପାରିବା?
ନା, ଇଏ ଟେମ୍ପୋରାରୀ ସମାଧାନର ଆବଶ୍ୟକ ଅଛି, କାରଣ ଭକ୍ତମାନେ ଦର୍ଶନ କରିବେ, ମନ୍ଦିରରେ ନୀତିକାନ୍ତି ହେବ, ଇଏ ହେଉଛି ପ୍ରଥମ କଥା।
ହଁ, ହୁଁ ହୁଁ
ସେଥିପାଇଁ ଏ ସମାଧାନର ଆବଶ୍ୟକତା ଅଛି।
ହୁଁ
ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଛନ୍ତି ଠିକ୍, କିନ୍ତୁ ମୋର ଗୋଟେ ପ୍ରଶ୍ନ, ADM ଯିଏ ଅଛନ୍ତି ସେଠି, ସେ ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର, କଲେକ୍ଟର ଚଞ୍ଚଳ ରଣା ଅଧ୍ୟକ୍ଷ।
ହୁଁ ଆଜ୍ଞା, ହୁଁ ହୁଁ ଏକଦମ,
ତ କାଲି ଯେତେବେଳେ 2 ଦିନ ହେଲା ବନ୍ଦ ହେଇଗଲାଣି ନୀତିକାନ୍ତି, ଏମାନେ ସୋମଟ ତାଙ୍କ ତରଫରୁ ନିଯୋଗମାନଙ୍କୁ ନୋଟିସ୍ ଦେଇ ଡାକି ସମାଧାନ କରିବା କଥା।
ହୁଁ ହୁଁ
ଆମେ ଦେଖିଛେ ଯେ ମାଲିଆ ଆଉ ଖୁଣ୍ଟିଆମାନଙ୍କର ଯେଉଁ ଗଣ୍ଡଗୋଳ ଚାଲିଥିଲା କପିଳେଶ୍ୱରରେ, ସେଟା ସେମିତି କୋର୍ଟ ଅର୍ଡ଼ର ପରେ ବି ଝୁଲିକି ରହିଲା।
ପୂର୍ବରୁ ଯେଉଁ ବିବାଦ ହେଲା, ଆଜ୍ଞା, ହୁଁ ହୁଁ
ତେବେ ଏଠି ଯେଉଁ ଗଣ୍ଡଗୋଳ ହେଇଛି, ଇଏ ସର୍ବପୁରାତନ ମନ୍ଦିର ଲିଙ୍ଗରାଜ ମନ୍ଦିରରେ ଏ ଯେଉଁ ହେଇଛି, ଏହାର କାରଣ କ'ଣ?
ହୁଁ ହୁଁ
ଏହାର କାରଣ ବଡ଼ୁ ନିଯୋଗର ଘର ନୁହଁ ତ ସେ 10 ଘର ଯେଉଁ ଘର ନୂଆ ଗାଁରେ କରାଯାଇଛି, ଯେଉଁ ଦୀର୍ଘ ଦିନ ଧରିକି କୋର୍ଟରେ ମାମଲା ଚାଲିଛି।
ଆଚ୍ଛା, ହୁଁ
ଶ୍ରୀବତ୍ସ, ଭାରତବର୍ଷରେ କେଉଁ ମସଜିଦ୍, କେଉଁ ଚର୍ଚ୍ଚ, କେଉଁ ଗୁରୁଦ୍ୱାରରେ ଏତେ ଗଣ୍ଡଗୋଳ ହେଉଛି?
ହୁଁ ହୁଁ ଏକଦମ ସାର୍, ବହୁତ ମୋ ମନରେ ବହୁତ ନାହିଁ କହିବାକୁ ଗଲେ।
କେତେ ଖବର ପଡ଼ିଛ ଗତ 20 ବର୍ଷ ଭିତରେ ମନେ ପକା। ଏଠି ଆମେ କେଉଁଟା ପୁରାତନ କେଉଁଟା ସର୍ବପୁରାତନ ତ ଆମେ ଜାଣିଛେ।
ହୁଁ
30ଟା ଜିଲ୍ଲାରେ 30ଟା ପ୍ରିଜାଇଡ଼ିଂ ଡିଟି ଅଛନ୍ତି।
ହୁଁ
କେଉଁଠି ଠାକୁରାଣୀ ଅଛନ୍ତି, କେଉଁଠି ବଳଦେବ ଅଛନ୍ତି, କେଉଁଠି ଜଗନ୍ନାଥ ଅଛନ୍ତି, କେଉଁଠି ଶିବ ଅଛନ୍ତି।
ହୁଁ ହୁଁ
ସବୁଯାକ ମନ୍ଦିରରେ ନୀତିକାନ୍ତି ହେବା ପାଇଁ ଗୋଟେ uniform temple code, uniform temple code ସବୁ ଓଡ଼ିଶା ସରକାର କରନ୍ତୁ, ନୀତିକାନ୍ତି ରହିବ।
good, ହୁଁ
ଆଚ୍ଛା, ଏଠି କ'ଣ ବ୍ୟବସ୍ଥା ଅଛି?
ହୁଁ
ଏଠି ମୁଁ let ମି କ୍ଲାରିଫାଏ ଯେ ୟାଙ୍କ ଭିତରେ ଗଣ୍ଡଗୋଳ ହେଲା ଦୁଇଟା ନିଯୋଗ, ସେ ନିଯୋଗଙ୍କ ମାଧ୍ୟମରେ ମାନେ ADMକୁ ବା ଆଗକୁ କହିବା କଥା, ସେମାନେ ତାକୁ ଡିଜଲ୍ଭ କରିବେ।
ହୁଁ ହୁଁ
କଥା ହେଉଛି ଏଇଟା କାହିଁକି ଆରମ୍ଭ ହେଲା, do you know ଇଟ୍?
ହୁଁ
ଯେ ମକର ବେଢ଼ାକୁ ଯେଉଁ ଆସନ୍ତି ଲିଙ୍ଗରାଜ, ସେ ଆସି ମକର ବେଢ଼ାରେ ବସିବେ ମକର ମଣ୍ଡପରେ।
ଆଜ୍ଞା, ହୁଁ ହୁଁ
ତାଙ୍କର ଗୋଟେ ନୀତି ଅଛି, କ୍ଷୀର ଫୁଟେଇବା ନୀତି।
କ୍ଷୀର ଫୁଟା ନୀତି,
କ୍ଷୀର ଫୁଟା ନୀତିରେ ଆଗରୁ ଗତ ବର୍ଷରୁ ଯେଉଁମାନେ ଏମାନେ କରୁଥିଲେ, ପୁଷ୍ପାଳକମାନେ କରୁଥିଲେ ଆଉ ଗଡ଼ାବଡ଼ମାନେ କହୁଥିଲେ ଆମେ କରୁଛୁ କରୁଥିଲେ, ସେ ଯେତେବେଳେ ଇମିଡ଼ିଏଟ୍ ସେ ଗଣ୍ଡଗୋଳଟା ହେଲା, ଏଡିଏମ୍ର କାର୍ଯ୍ୟ ଥିଲା ଇମିଡ଼ିଏଟଲି ମନ୍ଦିରକୁ ଆସିବ, ତାଙ୍କୁ କହିବନି ଯେ ତୁମେ ଯାହା କରୁଛ କର, ସେ ଯାହା କରୁଛନ୍ତି କରୁ।
ହୁଁ ହୁଁ ହଁ ହଁ, ନାଇଁ, ଏଡିଏମ୍ ଏଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଭିତରକୁ ହୁଏତ କୌଣସି ଅନ୍ୟ ଚାପ ଯୋଗୁଁ ଆସିନାହାନ୍ତି, କିନ୍ତୁ sir, ମୌଳିକ କଥା ହେଉଛି, sir, ମୌଳିକ କଥା ହେଉଛି ଯେ ଗୋଟେ ଲିଖିତ ଭାବେ ଯଦି ବ୍ୟବସ୍ଥା ରହିଯିବ, କାରଣ ଏ ବର୍ଷ ପ୍ରଥମ ଥର ପାଇଁ କ୍ଷୀର ଫୁଟା ନୀତି ହେଉନଥିଲା।
ଏଡିଏମ୍ ଇମିଡ଼ିଏଟ୍ ଆସିବା ଦରକାର। ଆସିକି No, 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 no. Why then? Why you are no, no? Then why you are holding a post? ଲିଖିତ ଭାବରେ ବ୍ୟବସ୍ଥା କରିବା ଦାୟିତ୍ୱ ସରକାରଙ୍କର।
ଏକ୍ଜାକ୍ଟଲି, ସେଇଟା ହେବା ଦରକାର।
ଲିଖିତ ଭାବରେ ନାଇଁ, ଏ ପ୍ରପୋଜାଲ ବର୍ତ୍ତମାନ ଦେବେ କିଏ ନା ମନ୍ଦିର ଟେମ୍ପଲ ଟ୍ରଷ୍ଟର ଅଧ୍ୟକ୍ଷ ଏବଂ ଏକ୍ଜିକ୍ୟୁଟିଭ ଅଫିସର।
ନାଇଁ, ଆଇନ ମନ୍ତ୍ରୀ ବି କହିସାରିଛନ୍ତି ତର୍ଜମା କରାଯାଉଛି, ସେ ନେଇ ଖୁବ୍ ଶୀଘ୍ର ଗୋଟେ ନୀତି ଆସିବ ବା ଆଇନ ଆସିବ, ସେଇଟା ଆସିଗଲେ ହୁଏତ ଗୋଟେ ସମାଧାନର ବାଟ ଆସିଯିବ।
ଆଇନ ମନ୍ତ୍ରୀ କହିଛନ୍ତି। ନାଇଁ ନାଇଁ, ତୁମେ ଶୁଣ, not ନାଇଁ, not beating around the bushes, let it be clear.
ହୁଁ ହୁଁ
ସବୁ ମନ୍ଦିର ପାଇଁ ଗୋଟେ କମନ୍ ଟେମ୍ପଲ କୋଡ୍ କରାଯାଉ ଏବଂ ଭାରତବର୍ଷରେ ନାଇଁ ନ ହଉ, କିନ୍ତୁ ଗୋଟେ ଜେନେରାଲ ଜିନିଷ ରହିବ ନା, ତୁମେ ପୂଜା ବନ୍ଦ କରିପାରିବନି।
ହୁଁ କିନ୍ତୁ ସବୁ ମନ୍ଦିରର ସାର୍ ନୀତିକାନ୍ତି ତ ସମାନ ନୁହେଁ। ଓକେ ଓକେ, ଅନ୍ତତଃ ଆମେ ଆଶା କରିବା ଯେ ଏହାର ଗୋଟେ ସମାଧାନ।
ତମ ଭିତରେ ଗଣ୍ଡଗୋଳ ନାଇଁ, ଗଣ୍ଡଗୋଳ ହେଲା ମାନେ ସେଠି ଯେଉଁମାନେ ଏକ୍ଜିକ୍ୟୁଟିଭ କମିଟିରେ ଅଛନ୍ତି ବା ଟ୍ରଷ୍ଟରେ ଅଛନ୍ତି, ପରିଚାଳନା କମିଟିରେ ଅଛନ୍ତି, ଯିଏ ଅଛନ୍ତି ତାଙ୍କ ସେବାରୁ ନିବୃତ୍ତ କରାଯାଉ।
ହୁଁ ହୁଁ
ନାଇଁ, ଅନ୍ତତଃ ପକ୍ଷେ ଆପଣଙ୍କ କ'ଣ ନା
Oust them, oust them.
ହଁ
ସ୍ୱତନ୍ତ୍ରତା ପରଠୁ ଆଜି ପର୍ଯ୍ୟନ୍ତ ଏତିକିର ତ ଡାଟା ଆମକୁ ମିଳିବ, ସେତିକି କୋଡିଫାଏ କରିଦିଅନ୍ତୁ।
ହଁ ହୁଁ ଏକଦମ ଏକ୍ଜାକ୍ଟଲି, ସେତିକି ଅନ୍ତତଃ ଗୋଟିଏ ବ୍ୟବସ୍ଥା ଭିତରେ ଆସିବା ଦରକାର।
ହଁ, ସେଠି କ୍ୱାଲିଫାଏ କର।
ଆମେ ଆଶା କରିବା ଯେ ଖୁବ୍ ଶୀଘ୍ର ଆର ଗୋଟେ ସ୍ଥାୟୀ ସମାଧାନ ଉପରେ ଗୁରୁତ୍ୱ ରଖାଯାଉଛି ଯେତେବେଳେ, ନିଶ୍ଚିତ ଭାବେ ଏ ସମାଧାନ ଆସିବ।
ଆଗେ ହେଉଛି ତୁମେ ହଁ ନାଇଁ, ମୁଁ କ୍ଲାରିଫାଇ କରୁଛି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ।
ନାଇଁ, ନାଇଁ, let you are wrong, you are wrong.